ହରିଓମ। ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ମୋ ନାଁ ହେଲା ଶ୍ରୀ ବେଦଜ୍ୟୋତି ଉମାଶଙ୍କର ପଣ୍ଡା, ବାସୁଦେବପୁର, ଭଦ୍ରକ। ମୁଁ ଦୀର୍ଘ 12-13 ବର୍ଷ ହେଲା ଆଶ୍ରମ ଯାଉଛି ବା ପ୍ରଭୁଙ୍କୁ ସେଇଦିନଠାରୁ ମୁଁ ଚିହ୍ନିଛି, ଜାଣିଛି ମୋ ପ୍ରଭୁ କ'ଣ। ମୁଁ ତ ପ୍ରଭୁ ପ୍ରଥମେ ଯେତେବେଳେ ଗଲି, ପ୍ରଭୁଙ୍କୁ ବିଶ୍ୱାସ କରିନଥିଲି, ଇଏ ସତରେ ଭଗବାନ, ଇଏ ସତରେ ଆମର ଅନ୍ତର୍ଯାମୀ ପୁରୁଷ। ମୁଁ ତ ଜାଣିନଥିଲି କେବେ, ମୁଁ ତାଙ୍କୁ ହେୟଜ୍ଞାନ କରିଥିଲି। ତଥାପି ମୁଁ କାହା ମାଧ୍ୟମରେ ଆଶ୍ରମ ଯାଇଥିଲି। ଯାଇ ସେଠାରେ ଯେତେବେଳେ ମୁଁ ଯାଇ ପହଞ୍ଚିଲି, ମୋର ମନର ଗୋଟେ କିଛି ନା କିଛି ଗୋଟେ ପରିବର୍ତ୍ତନ ଦେଖାଦେଲା, ଯାହାକି ସେଇ ପରିବର୍ତ୍ତନ ଆଜି ମୋତେ ଆଜି ପର୍ଯ୍ୟନ୍ତ ସାରଥୀ ଦେବଙ୍କ ପାଖରେ ମୁଁ ଟାଣି ହେଇକି ରହିଛି। ମୁଁ ତାଙ୍କୁ ଭଗବାନ ବୋଲି ସେବେଠାରୁ ହିଁ ମାନି ନେଇଛି ଯେ ଏ ହେଲେ ମୋର ଭଗବାନ। ସାରଥୀ ଦେବଙ୍କ ପାଇଁ ମୁଁ ଆଜି ଯାହା କିଛି କରୁଛି, ଯାହା କିଛି ପାଇଛି, କେବଳ ତାଙ୍କରି ପାଇଁ ପାଇଛି। ଅନୁଭୂତି ବିଷୟରେ କହିବାକୁ ଗଲେ, ମୁଁ ତ ପ୍ରତି ମୁମେଣ୍ଟରେ, ପ୍ରତି ମୁହୂର୍ତ୍ତରେ ଯେତେବେଳେ ମୁଁ ଘରୁ ବାହାରେ, ପ୍ରଭୁଙ୍କୁ ସ୍ମରଣ କରି ବାହାରେ। ମୁଁ ଜାଣିନି, ମୁଁ ଜାଣେ ଯେ ପ୍ରଭୁଙ୍କ ମୋ ପାଖରେ ଅଛନ୍ତି, ପ୍ରଭୁ ମୋ ସାଥିରେ ଚାଲିଛନ୍ତି। ମୁଁ ଯାହା ବି କରୁଛନ୍ତି, ମୁଁ ଭୁଲ କଲେ ବି ପ୍ରଭୁ ଦେଖୁଛନ୍ତି, ମୁଁ ଠିକ୍ କଲେ ବି ପ୍ରଭୁ ଦେଖୁଛନ୍ତି। ଯଦି ବି ମୁଁ ଭୁଲ କରୁଛି, ମୋତେ ପ୍ରଭୁ ଠିକ୍ ବାଟ ଦେଖାଇ ଦେଉଛନ୍ତି, କଢ଼େଇ ଦେଉଛନ୍ତି, ନା ତୁ ଭୁଲ କରୁଛୁ, ତୁ ଏଇ ରାସ୍ତାରେ ଚାଲ, ତୁ ଏଇଟା ଠିକ୍ ନିଶ୍ଚିତ ହେଇଯିବ। ମୋର ଅନୁଭୂତି ତ ଅନେକ ଅଛି। ଅନୁଭୂତି ଭିତରେ ମୁଁ ଗୋଟିଏ କଥା କହିବି। ଏବେ ରିସେଣ୍ଟ, ବେଶୀ ଦିନ ନୁହେଁ, ଏଇ ଶିବରାତ୍ରି ପରେ ଯେଉଁ ଗୋଟେ ଘଟଣା ଘଟିଥିଲା ମୋ ଜୀବନରେ, ଯେ ପ୍ରଭୁ ତ ମୋତେ ଅନେକ ଅନେକ କ୍ଷେତ୍ରରେ ମୋତେ ସାହାଯ୍ୟ କରିଛନ୍ତି, ମୁଁ ତାଙ୍କର ସାହାଯ୍ୟ ପାଇଛି। ନହେଲେ ମୁଁ ବହୁତ ଅସୁବିଧାରେ ସମ୍ମୁଖୀନ ହେଇଛି, କିନ୍ତୁ ତାହା ବି ମୁଁ ତାକୁ କେତେବେଳେ ଖାତିର କରୁନି। ମୁଁ ଆଜି ମୋତେ କାରଣ ପ୍ରଭୁ ମୋ ପାଖରେ ଅଛନ୍ତି, ମୁଁ ଜାଣିଛି ପ୍ରଭୁ ମୋ ପାଖରେ ଅଛନ୍ତି। କିନ୍ତୁ ଏବେ ମୁଁ ଟ୍ୟୁସନ୍ ଯାଉଛି, ଟ୍ୟୁସନ୍ ଯିବା ବାଟରେ ଠିକ୍ ସନ୍ଧ୍ୟା ହେଇଛି, ସନ୍ଧ୍ୟା ସମୟରେ ମୁଁ ଯାଉଛି, ମୁଁ ଗାଡ଼ିରେ ଯାଉଛି, ମୋତେ ସର୍ପାଘାତ ହେଲା। ସର୍ପାଘାତ ହେଲା ପରେ ମୁଁ ଟ୍ୟୁସନ୍ ଗଲି, ଟ୍ୟୁସନ୍ ଗଲା, ଟ୍ୟୁସନ୍ ସାରିଲି, ଟ୍ୟୁସନ୍ ସାରି ଆସିଲି, ସନ୍ଧ୍ୟା 7ଟା ଖଣ୍ଡେ ଟାଇମ୍ରେ ହେବ। ଟ୍ୟୁସନ୍ ସାରି ଆସିଲି, ଘରକୁ ଆସିଲି, ଦୀର୍ଘ 3 ଘଣ୍ଟା ବି ଅତିକ୍ରମ କରିଗଲାଣି। ତା ଭିତରେ ମୁଁ ଜାଣିନି ଯେ ସାପ ମୋତେ ଆଘାତ କରିଛି। ସେତେବେଳେ ମୁଁ କିଛି ବି ମନ ଭିତରେ ଜାଣିନି ଯେ ସାପ ମୋତେ ମାରିଛି। ମୁଁ ମୋର ନିଜେ ଭଲ ମଣିଷ ଭଳି ରହିଛି। ଯେତେବେଳେ ଘରକୁ ଆସିଲି, ଘରେ ଆସି ବିଛଣା ନେବାକୁ ଦେଖି ଗଲି, ଯେତେବେଳେ ଘରେ ଯାଇ ଦେଖିଲି ଯେ ମୋ ଗୋଡ଼ରେ ଆଘାତ ହେଇଛି, ସେତେବେଳେ ମୋର ମନେ ପଡ଼ିଲା ଯେ ବାବା, ମୁଁ ତ ଗାଡ଼ିରେ ଯାଉଛି, ସେତେବେଳେ ମୋତେ ଗୋଟେ ଆଘାତ ହେଇଥିଲା ଯେ ବୋଧେ ମୋତେ ସାପ ମାରିଛି। ସେଇଠୁ ମନରେ ମୋର ଗୋଟେ ଇଏ ଆସିଲା, ପ୍ରଭୁଙ୍କୁ ତ ମୁଁ ସବୁ ସମୟରେ ଡାକେ, ହେ ପ୍ରଭୁ, ମୁଁ ତ ଜାଣିନି, ମୋର ତ ସାପ କାମୁଡ଼ିଛି, ମୁଁ କ'ଣ କରିବି କ'ଣ ନାହିଁ। ସେତେବେଳକୁ ଚିନ୍ତା କରି ପ୍ରଭୁଙ୍କୁ ଡାକିଦେଇ ଗୋଟେ ମୋ ସାନ ଭାଇକି ଡାକି, ସେ ମୋତେ କହିଲେ ଯେ ନା, ତୁ ଗୋଟେ କାମ କର, କିଛି ହେବନି, ତୁ ସକାଳେ ହେଲେ ଯାଇକି ମେଡ଼ିକାଲ ଟେଷ୍ଟ କରିବୁ। ଯାହା ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁଙ୍କୁ ଡାକି, ହେ ପ୍ରଭୁ, ରାତିରେ ତ ମୁଁ କିଛି କରିପାରୁନାହିଁ, ତଥାପି ମୋତେ ଭୟ ଲାଗୁଛି କ'ଣ ହେଇଯିବ କ'ଣ ନାହିଁ, ଆଉ ସାପ ତ କାମୁଡ଼ିଛି। ଆଉ ତେଣୁକରି ମୁଁ ସେ ପ୍ରଭୁଙ୍କୁ ଡାକିକି ରାତିରେ ରହିଲି। ସକାଳେ ହେଲେ ମେଡ଼ିକାଲ ଗଲି, ମେଡ଼ିକାଲ ଟେଷ୍ଟ କଲି, ଯାହା ନେଗେଟିଭ୍ ଆସିଲା। ପ୍ରଭୁଙ୍କ ଦୟାରୁ ବା ପ୍ରଭୁଙ୍କ କୃପାରୁ ମୁଁ ସୁସ୍ଥ ଥିଲି, ସୁସ୍ଥ ବି ଅଛି। ଆହୁରି ଅନୁଭୂତି କ'ଣ କହିବି, ମୁଁ ଦିନେ ସ୍କୁଲରୁ ଫେରୁଛି, ମୋର ହଠାତ୍ ଗୋଟେ ଅସୁବିଧା ହେଲା। ମୋର ପଇସା ଆବଶ୍ୟକତା ଥିଲା, ପଇସା ଆବଶ୍ୟକତା ଥିଲା, କାହାକୁ କହିବି କ'ଣ କରିବି, କିଛି ମୋର ସେମିତି କିଛି ନଥିଲା, ପଇସା ତ ପାଖରେ ନଥିଲା, କ'ଣ କହିବି କାହାକୁ କହିବି, ଏମିତି ଭାବୁ ଭାବୁ ମୋ ବାଟରେ ଯାଉଛି, ଅନ୍ୟମନସ୍କ ହେଇକି ଯାଉଛି, ହଠାତ୍ ଗୋଟେ ଲୋକ ଆସି ପହଞ୍ଚିଗଲା। ଯେ କିଛି ମୁଁ ସେ ଲୋକ ମୁଁ କେବେ ଭାବିନଥିଲି ଯେ ସେ ଲୋକ ଆସି ମୋତେ ପହଞ୍ଚିଗଲା। ସାର୍, କେଉଁଠି ଯାଉଛନ୍ତି? ମୁଁ କହିଲି ଏମିତି ଯାଉଛି। ଆଉ କ'ଣ ଏଠି କାହିଁ ଛିଡ଼ା ହେଇଛନ୍ତି? ମୁଁ ଗୋଟେ ଚିନ୍ତା କରୁଛି, ଗୋଟେ ମୋର ଗୋଟେ ଇଏ ଅଛି, ଅସୁବିଧା ଅଛି, ମୁଁ ଚିନ୍ତା କରୁଛି, ଗୋଟେ ଠିଆ ଭାବୁଛି, ମୁଁ ଅପେକ୍ଷା କରିଛି। କହିଲା ହଉ ହଉ ହଉ, ଆପଣ ଗୋଟେ ପାଇବା କଥା ପଇସା ମୋ କତିରୁ ଜାଣିଥିଲି। ମୁଁ କହିଲି କି ପଇସା କହୁନାହାନ୍ତି, ମୁଁ ତ ଜାଣିନି କିଛି, କ'ଣ ପାଇବା କଥା? ନା ହଁ, ଗୋଟେ ପଇସା ପାଇବା କଥା, ଆଉ ଆପଣ ପାଇବା କଥା, ପଇସାଟା ନିଅନ୍ତୁ। ମୁଁ କହିଲି କି ପଇସା? ନା ସେ ଗୋଟେ ଆପଣ ଗୋଟେ 2000 ଟଙ୍କା ମୋ ପାଇବା କଥା ଯେ ରହିଥିଲା, ଆଉ ସେ ଟ୍ୟୁସନ୍ ପଇସା ମୁଁ ଦେଇପାରିନଥିଲି ଆପଣ। ନା ମୋର ମନେ ଥିବ ବୋଧେ, ମୁଁ ଦେଇ ଦେଇଥିଲି ନା କ'ଣ? ନା ନା, ମୁଁ ଦେଇନଥିଲି, ଆପଣ ନିଅନ୍ତୁ। ସେଇଠୁ ମୁଁ ଭାବିନେନି, ଇଏ ମୁଁ ତ କେବେ ଭାବିନଥିଲି ଯେ ଏ ପଇସା କେଉଁଠୁ ଆସିଲା, କିଏ ଦେଲା, ସେ ଲୋକ ତ କି ମୁଁ ବି ଜାଣିନଥିଲି, ସେକୁ ଭୁଲି ଯାଇଥିଲି ବି ସେ ପଇସା ମୋ ପାଖକୁ ଆସିବ କ'ଣ କରିବ। ହଠାତ୍ ଏମିତି ମୁଁ ଏତେ ମାନେ ହେଇଗଲି, ମୁଁ ହେ ପ୍ରଭୁ, ତୁମେ ହିଁ ସବୁକିଛି ଦେଖୁଛ, ସବୁକିଛି ଜାଣୁଛ, ଆଉ ତୁମେ ହିଁ ଇଏ। ମୁଁ ଜାଣିଲି ପ୍ରଭୁ ହିଁ ମୋତେ ସେ ପଇସାଟି ମୋ ପାଖକୁ ପଠାଇଛନ୍ତି। ଆଉ ମୁଁ ଏତେ ମାନେ ଯେତେ ଟେନସନ୍ ଥିଲି, ମୋର ସେଇ କ୍ଷଣିକ ଭିତରେ, ସେତିକି ସମୟ ଭିତରେ ମୋର ସେ ଜିନିଷଟା ମୋର ଦୂର ହେଇଗଲା। ମୁଁ ଭାବିଲି ପ୍ରଭୁ ନିଶ୍ଚିତ ମୋ ପାଖରେ ଅଛନ୍ତି, ମୋତେ ସବୁବେଳେ ଲକ୍ଷ୍ୟ କରୁଛନ୍ତି, ପରୀକ୍ଷା କରୁଛନ୍ତି, ଇଏ କ'ଣ କରୁଛି କ'ଣ ନାହିଁ, କେଉଁ ବାଟ ଦେଇକି ଯାଉଛି।
ଇଏ ତ ହେଲା ମୋର ଦ୍ୱିତୀୟ ଅନୁଭୂତି। ଅନୁଭୂତି କହିବାକୁ ଗଲେ ତ ପ୍ରତି ମୁମେଣ୍ଟରେ ମୁଁ ଘରୁ ବାହାରିଲେ ଯେତେବେଳେ ପ୍ରଭୁଙ୍କର ଅନୁଭୂତି ମୁଁ ସାମ୍ନା କରେ। ଆଉ ଗୋଟିଏ ଅନୁଭୂତି ହେଉଛି, ମୁଁ ଯାକେ ଯାଇଛି, ଗାଡ଼ିରେ ଯାଇଛି, ଗୋଟେ ପିଲାକୁ ଧରିକି ସାଙ୍ଗରେ ଯାଇଛି। ସେ ନୂଆ କରି ଗାଡ଼ି ଶିଖୁଛି ଆଉ ମୁଁ ତାକୁ ଗାଡ଼ିଟି ଦେଇଦେଇଛି। ଗାଡ଼ି ଦେଇଛି, ସେ ଗାଡ଼ିରେ ନେଇକି ଯାଉଛି। କିନ୍ତୁ ସେ ଯେଉଁ ରାସ୍ତାରେ ଆମେ ଯାଉଛୁ, ସେ ଗୋଟେ ନଈ ଅଛି, ନଈରେ ଗୋଟେ ପୋଲ ଅଛି। ପୋଲରେ ଗୋଟେ ସାଇଡ଼୍ ପଟା ଅଛି ଆଉ ଗୋଟେ ସାଇଡ଼୍ ପଟା ନାହିଁ। ମୁଁ ହଠାତ୍ କି ମୋତେ ଗୋଟେ ଇଏ ହେଲା ଯେ ମୁଁ କହିଲି, ଏଇ ତୁ ଗୋଟେ କାମ କର, ତୁ ଗାଡ଼ି ଚଲାନି, ତୁ ମୋତେ ଦେଇଦେନି ଗାଡ଼ିଟା ଦେଇଦେନି। ଆଉ ବୋଧେ 200-400 ମିଟର ଅଛି ରାସ୍ତା। ମୋତେ ମନରେ ଗୋଟେ କ'ଣ ଗୋଟେ ଆସିଲା, ମୋତେ କହିଲା, ଏଇ ତୁ ଗାଡ଼ିଟା ତୁ ନିଜେ ଚଲା, ତୁ ଆଉ ତାକୁ ଦେନା, ସେ ନୂଆ ଚଲାଉଛି। ମୁଁ କହିଲି, ତୁ ମନ କରିବୁ, ତୁ ଗାଡ଼ିଟା ବନ୍ଦ କର, ବନ୍ଦ କରିକି ଗାଡ଼ିଟା ମୋତେ ଦେଇଦେ। ମୁଁ ଗାଡ଼ିଟା ନେଲି। ସେତେବେଳକୁ ସନ୍ଧ୍ୟା ହେଇ ଆସିଲାଣି, ରାସ୍ତା ବିଶେଷ ବି ଭଲ ଦେଖା ହେଉନି, ଜଣାପଡ଼ୁନି। ସନ୍ଧ୍ୟା ହେଇ ଆସିଲାଣି, ପୋଲ ପଟା ପୋଲ। ମୁଁ ଗାଡ଼ି ଧରି ତା କତିରୁ ନେଇ ଆସିଲି। ଗାଡ଼ି ଆସିକି ନେଇକି ଆସୁଛି, ଆସିକି ଜଷ୍ଟ ପୋଲ ଅଧା ଚାଲି ଆସିଲିଣି, ମଝିରେ ଗୋଟେ ପଟା ନାହିଁ। ଆରପଟେ ଜଣେ ବସି ଦାନ୍ତ ଘଷୁଛି। ସେ ବି କିଛି କହୁନାହିଁ ଯେ ଏଠି ଆସୁଛ, ଗାଡ଼ିଟା ନେଇକି ଆସୁଛ, ଏଠି ପଟା ନାହିଁ, କିଛି ନାହିଁ, କିଛି ନାହିଁ। ସେ କିଛି କହୁନି। ହଠାତ୍ ଯେତେବେଳେ ମୁଁ ଦେଖିନି, ମୋତେ ଅନ୍ଧାର କଳା ଭଳିଆ ଦେଖାହେଲା। ମୁଁ ଗାଡ଼ି ବ୍ରେକ୍ ମାରିଲି, ଦୁଇଟା ଏମିତି ବ୍ରେକ୍ ମାରି ଦେଖିଲି, ସେଥିରୁ ଆଉ ଏତିକି ଖଣ୍ଡେ ବାଟ ଅଛି ଯେ ଆଗ ଚକା ପାଣିରେ ନଉଟି ପଡ଼ିବ। ସେଇଠୁ ମୁଁ ଆସି ବସିକି ମୁଁ ଗାଡ଼ି ମଥା ହ୍ୟାଣ୍ଡେଲ୍ ଉପରେ ମଥା ରଖିଦେଇକି ସବୁ ଚିନ୍ତା କଲି ମୋତେ ଯେ ଆଜି ପରିସ୍ଥିତି କ'ଣ ହେଇଥାନ୍ତା ଯଦି ମୁଁ ସେ ପିଲାକୁ ଗାଡ଼ି ଦେଇଥାନ୍ତି, ନିଶ୍ଚିତ ଆଜି ଆମେ ସେ ନଈରେ ଗଳିଥାନ୍ତୁ, ନଈରେ ଗଳିକି ଭାସି ଯାଇଥାନ୍ତୁ। ମୁଁ ସେଇଠୁ ଚିନ୍ତା କଲି ଯେ ପ୍ରଭୁ ହିଁ ମୋତେ ସବୁବେଳେ ମୋ ପାଖରେ ଅଛନ୍ତି। ପ୍ରଭୁ ନଥିଲେ ମୁଁ ଆଜି, ମୁଁ ତ ସେବେଠାରୁ ସେଇଦିନ ହିଁ ମୁଁ ଭାବୁଥିଲି, ମୁଁ ସେଇଦିନ ହିଁ ମୋର ଜୀବନଟି ଚାଲି ଯାଇଥାନ୍ତା ଆଉ ମୁଁ ସେଇଦିନ ହିଁ ଏ ସଂସାରରୁ ଚାଲି ଯାଇଥାନ୍ତି। ମୁଁ କିନ୍ତୁ ଦେଖିଛି ମୋ ଭଗବାନଙ୍କୁ, ମୁଁ ପ୍ରତ୍ୟକ୍ଷ ଭାବରେ ଦେଖିଛି, ମୋ ସାରଥ୍ୟ ମୁଁ ଦେଖିଛି। ସିଏ ହେଲେ ହିଁ ମୋ ପାଇଁ ଭଗବାନ, ମୋର ସବୁକିଛି, ମୋର ଦୁଃଖ ସୁଖ ଆଉ ଯେତେ ବାଧା ବିଘ୍ନ ହିଁ ଆସିଛନ୍ତି, ମୋ ପାଖରେ ସେ ଛିଡ଼ା ହେଇଛନ୍ତି। ଆଉ ତାଙ୍କର ନୀତି ଆଦର୍ଶରେ ମୁଁ ଆଜି ଚାଲିଛି, ଆଜି ପର୍ଯ୍ୟନ୍ତ ମୁଁ ଭଲରେ ଅଛି, ମୋ ସଂସାରଟି ଭଲରେ ଚାଲିଛି। ତାପରେ ନିଜ ସଂସାର ତ ଦେଖିଲେ ହେବନି। ପ୍ରଭୁ କହିଛନ୍ତି, ନିଜ ସଂସାର ଦେଖିଲେ ଖାଇକି ସବୁ କିଛି ହେବନି, ଭଗବାନଙ୍କର ସେବା କରିବାକୁ ପଡ଼ିବ, ଅନ୍ୟମାନଙ୍କୁ ବି ସାହାଯ୍ୟ ସହାନୁଭୂତି କରିବାକୁ ପଡ଼ିବ। ଆମେ ସାରଥୀ ପରିବାର ଲୋକ, ସାରଥୀ ତ ଆମକୁ ସେଇ ବାଣୀ ଦେଇନି, ନିଜେ ହିଁ ନିଜ ପାଇଁ କର, ଅନ୍ୟକୁ ଦେଖି ଚାଲିଯାଅ। ଅନ୍ୟକୁ ହିଁ ଆମେ ସାହାଯ୍ୟ କରିବା। ଆମର ଭଗବାନ ଆମକୁ ଏତିକି ବାଣୀ ଦେଇଛନ୍ତି, ନିଜେ ଭଲ ରହିବା ପରିବାର ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ କେମିତି ଦୁଃଖ ସୁଖରେ ସାଥୀ ହେବ ବା ଯେତେ ସମୟ ପାଇବ କାହାକୁ ସାହାଯ୍ୟ କରିବ, ତା ପାଇଁ ଚେଷ୍ଟା କରିବ। କିନ୍ତୁ ପ୍ରଭୁଙ୍କର ବାଣୀ ତ ଅନେକ ଅଛି, ପ୍ରଭୁଙ୍କର କଥା ତ ବହୁତ କିଛି ଅଛି। ପ୍ରଭୁଙ୍କୁ ଯିଏ ଜାଣିଛି, ଯିଏ ଶୁଣିଛି, ପ୍ରଭୁଙ୍କର ଆଶୀର୍ବାଦ ଯାହା ଉପରେ ଅଛି, ସେ କେବେ ବି ବିପଥ ହେଇନି ଆଉ ଅନ୍ୟ ରାସ୍ତାକୁ ଯାଇନି। ମୁଁ କିନ୍ତୁ ଗୋଟିଏ କଥା ଜାଣିଛି, ଯିଏ ମୋ ପ୍ରଭୁଙ୍କୁ ଧରିଛି, ତାଙ୍କର କୃପା ଯାହା ଉପରେ ପଡ଼ିଛି, ସେ କେବେ ବି ଭୁଲ ରାସ୍ତାରେ ଯାଇନି କି ଅସୁବିଧାରେ ପଡ଼ିନାହିଁ, ଏତିକି ମୁଁ କହୁଛି। ଆଉ ଯେଉଁ ଭାଇମାନେ ଯେ କୁସର୍କର୍ମ କରିଥିଲେ ବା ପ୍ରଭୁଙ୍କୁ ନିନ୍ଦା ଅପବାଦ ଦେଇଥିଲେ, କିଛି ପାଇବା ଆଶାରେ ପ୍ରଭୁଙ୍କୁ କତିକି ଯାଉଥିଲେ, ଆମେ ଜାଣୁଥିଲୁ ପ୍ରଭୁଙ୍କୁ କତିକି ବହୁତ ଲୋକ ଯାଉଥିଲେ, କିଛି ସେ ଯାଉଛି, ରାମ ଯାଉଛି, ରାମ ତ କିଛି ପାଇଲାନି ବୋଧେ, ରାମ ସବୁବେଳେ ଯାଉଛି, ମୁଁ ଗଲେ କିଛି ପାଇଯିବି। କିନ୍ତୁ ଦେଖିଲା ବେଳକୁ ସେ ଯେ ପାଇବା ଆଶା ନେଇକି ଯେ ପ୍ରଭୁଙ୍କୁ ଡକାଯାଏ, କିନ୍ତୁ ସେଇଟା ଭୁଲ କଥା। ଆମେ ଭଗବାନଙ୍କୁ ଯେତେବେଳେ ସ୍ମରଣ କରନ୍ତି, ନିଜେ ସମର୍ପିତ କରିଦେଲେ, ସିଏ ହିଁ ସବୁ କିଛି ଚିନ୍ତା କରିବ, ସିଏ ହିଁ ରାସ୍ତା ଦେଖାଇବ। ତେଣୁକରି ବହୁତ ଲୋକ ଆଶ୍ରମ ଯାଉଥିଲେ, କିଛି ପାଇବା ଆଶା ନେଇକି ଯାଉଥିଲେ, ଲକ୍ଷ ଲକ୍ଷ ଲୋକ ଯାଉଥିଲେ। ଯେତେବେଳେ ପ୍ରଭୁଙ୍କର ବିପଦ ଆସିଲା, ପ୍ରଭୁଙ୍କ ପାଇଁ ଯେତେବେଳେ ଗୋଟେ ସମସ୍ୟା ଆସିଲା, ପ୍ରଭୁ ତ ଜଣାଇ ଦେଇଥିଲେ ସମସ୍ତଙ୍କୁ ଯେ ଏଇସବୁ ବିପଦ ଆସିବ, କିନ୍ତୁ ସେ ସମୟ ଆସିଲା, କିନ୍ତୁ ପ୍ରଭୁଙ୍କ ଠାରୁ ଦୂରେଇ ଗଲେ। ତେଣୁ ପାଇବା ଆଶା ନେଇକି ଯାଇଥିଲେ, ଯେତେବେଳେ କିଛି ମିଳିଲାନି, ପ୍ରଭୁ ଚାଲିଗଲେ, କିଛି ମିଳିଲାନି, କହିଲେ ସେ କିଛି ତ ମିଳିବନି, ଏଠି ରହିକି ଲାଭ କିଛି ତାଙ୍କର, ତେଣୁ ସେମାନେ ସବୁ ଦୂରେଇ ଗଲେ। ଆଜି ପର୍ଯ୍ୟନ୍ତ ଯେଉଁମାନେ ହିଁ ପ୍ରଭୁଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି, ସେମାନେ ହିଁ ଅଛନ୍ତି ଆଉ ସେମାନେ ହିଁ ଗୋଟେ ସାରଥୀ ପରିବାର ହେଇକି ରହିଛନ୍ତି ଆଉ ସାରଥୀର କୃପା ତାଙ୍କ ଉପରେ ହିଁ ଅଛି। ଆଜି ଯେଉଁଠି ଯିଏ ଯେଉଁଠି ଥାଉ ନା କାହିଁକି, ସାରଥୀ ପରିବାରର ଭାଇ ମା ମାନେ ସେମାନେ ବହୁତ ଭଲରେ ଅଛନ୍ତି, କିଛି ବି ଅସୁବିଧା ହେଇନି। ଆଉ ପ୍ରଭୁଙ୍କୁ ଛାଡ଼ିଦେଲା ପରେ ଥରେ ଆଉ ଫେରିବା ବହୁତ କଷ୍ଟକର ହେଇପଡ଼ିବ। ତେଣୁ ପ୍ରଭୁଙ୍କୁ ଯିଏ ଜାଣିଛି, ଶୁଣିଛି, କେବେ ବି ଛାଡ଼ିବା ପାଇଁ ଚେଷ୍ଟା କରିବନି। ହରି ଓମ୍, ହରି ଓମ୍, ହରି ଓମ୍।